ଏବେ ଏବେ କୃଷକମାନଙ୍କ ପାଇଁ ଆସିଲା ଏକ ଖୁସି ଖବର। ସରକାର ଏକ ଖୁସି ଖବର ଦେଇଛନ୍ତି। ଏହାକୁ କୁହାଯାଇପାରେ ଯେ ଚାଷୀଙ୍କ ଉପକୃତ ହେବ। ଏହି ଟଙ୍କା 48 ଘଣ୍ଟା ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବ। କେଉଁ ଟଙ୍କା ଓ କେମିତି ଆସିବ, ବର୍ତ୍ତମାନ ଆସନ୍ତୁ ଜାଣିବା। ଧାନ କ୍ରୟ ସମୟରେ କୃଷକମାନେ ଯେଉଁ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେଗୁଡ଼ିକର ସମାଧାନ କିପରି ହେବ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପୂର୍ବରୁ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାମାରେଡ୍ଡି ଅତିରିକ୍ତ ପ୍ରଶାସନିକ ଅଧିକାରୀ ଶ୍ରୀନିବାସ ରେଡ୍ଡି କହିଛନ୍ତି ଯେ ମାଣ୍ଡାଲ ଏବଂ ଜିଲ୍ଲା ସ୍ତରୀୟ ରାଜସ୍ୱ, କୃଷି ଏବଂ ପରିବହନ ବିଭାଗର ଅଧିକାରୀଙ୍କ ସହ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ତଦାରଖ କରାଯିବ। ଏହା ବୁଝାଇ ଦିଆଯାଇଥିଲା ଯେ ଚାଉଳ ମିଲରେ ଧାନ ଲୋଡ ହେବାର 48 ଘଣ୍ଟା ମଧ୍ୟରେ ଆମେ ନଗଦ ଆର୍ଥିକ କୃଷକଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଜମା କରିବାକୁ କାର୍ଯ୍ୟ କରୁଛୁ। କ୍ରୟ କେନ୍ଦ୍ରଗୁଡ଼ିକ ଏହି ମାସ 15 ତାରିଖରୁ ଖୋଲାଯିବ। ଏହି ପରିପ୍ରେକ୍ଷୀରେ ସେ ଧାନ ସଂଗ୍ରହ ପାଇଁ କରାଯାଇଥିବା ବ୍ୟବସ୍ଥା ବିଷୟ ଅନେକ ଦିଗ ପ୍ରକାଶ ପାଇଥିଲା। ସେ କହିଛନ୍ତି ଯେ 49ଟି ଚାଉଳ ମିଲରୁ ଧାନ ଆବଣ୍ଟନ ମଧ୍ୟ କରାଯିବ। ଜିଲ୍ଲାର 152 ମିଲକୁ ଶସ୍ୟ ବଣ୍ଟନ କରାଯିବ। ଏହା ବ୍ୟାଖ୍ୟା କରାଯାଇଛି ଯେ ଧାନ ଏବଂ ପତଳା କିସମର ଚାଉଳ ଚିହ୍ନଟ କରିବା ପାଇଁ କୃଷି ବିଭାଗର ଏଇଓ, ସମବାୟ ବିଭାଗର ସିଇଓ ଏବଂ କ୍ରୟ କେନ୍ଦ୍ର ପରିଚାଳକଙ୍କୁ ତାଲିମ ଦିଆଯିବ। ଶସ୍ୟ କାଲିପର ମେସିନ୍ ସାହାଯ୍ୟରେ ସୂକ୍ଷ୍ମ ଶସ୍ୟ ନିଶ୍ଚିତ କରାଯିବ ବୋଲି ସେ କହିଛନ୍ତି। ଏହା ବ୍ୟତୀତ ଛୋଟ ଧାନ ପାଇଁ ବୋନସ୍ ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଲାଗୁ କରାଯିବ ବୋଲି ସେ କହିଛନ୍ତି। ସେ ସ୍ପଷ୍ଟ କହିଛନ୍ତି ଯେ ସର୍ବନିମ୍ନ ସହାୟକ ମୂଲ୍ୟ କୃଷକଙ୍କ ଆକାଉଣ୍ଟକୁ ଦିଆଯିବ ଏବଂ ତାପରେ କୁଇଣ୍ଟାଲ ପିଛା ୫୦୦ ଟଙ୍କା ବୋନସ୍ ପ୍ରଦାନ ମଧ୍ୟ କରାଯିବ। ଯଦି ଏହିପରି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପେଜ୍କୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।